ନରମିଲେ ସୌମ୍ୟ ପଟ୍ଟନାୟକ। ମମିତା ମର୍ଡର କେସ୍କୁ ନେଇ ମତ ବଦଳାଇଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ମମିତା ମର୍ଡର କେସ୍କୁ ନେଇ ପୂର୍ବରୁ ଆର୍ଟିକିଲ ଲେଖି ସରକାର ଦଳକୁ ଘାଇଲା କରୁଥିବା ସୌମ୍ୟ ଏବେ ଦଳ ସପକ୍ଷରେ ବାହାରିଲେ। ମମିତା ପ୍ରସଙ୍ଗରେ ପଚାରିବାରୁ ପାଲଟା କେନ୍ଦ୍ରମନ୍ତ୍ରୀ ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କଲେ ସୌମ୍ୟ। କହିଲେ, ନିର୍ବାଚନ ଏକମାତ୍ର ବାଟ, ସରକାର କି ବିରୋଧୀ ଦଳଙ୍କ ସପକ୍ଷରେ ମତ ରହିଛି। ଆଇନ ଶୃଙ୍ଖଳା ହେଉ କି ଅନ୍ୟ ଯାହା ପ୍ରସଙ୍ଗ ହେଉ, ଗୃହରେ ଏ ବିଷୟରେ ଆଲୋଚନା ହେଉ, ମୁଁ ତାହାର ସପକ୍ଷରେ ରହିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ମତ ପରିବର୍ତ୍ତନକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ନେତା। ମମିତାକୁ ଯେମିତି ବି ହେଉ ନ୍ୟାୟ ମିଳିବା ଦରକାର, ଆଉ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାବରେ ଏହି ପ୍ରସଙ୍ଗକୁ ଆମେ ବିଧାନସଭାରେ ଉଠାଇବୁ।
କେତେବେଳେ କ'ଣ କହୁଛନ୍ତି ସେ କଥା ସେ ନିଜେ ହିଁ ଜାଣନ୍ତି। ସେ ଜଣେ ଓଡ଼ିଶାର ଜଣେ ଆଗଧାଡ଼ିର ନେତା ଏବଂ ଆଜି କାଲି ଯେଉଁ ସ୍ୱର ଥିଲା ତାଙ୍କର ମମିତା ମେହେର କେସ୍ ହେଉ ବା ବିଭିନ୍ନ କେସ୍ରେ, ଆଜି ଯଦି ତାଙ୍କର ସ୍ୱର ନରମି ଯିବ, ମୁଁ ଭାବୁଛି ହୁଏତ ସିଏ ଥାର୍ଡ଼ ଫ୍ଲୋରର କୌଣସି ପ୍ରକାରର ସେ ମ୍ୟାନେଜ୍ ହେଇଯାଇଛନ୍ତି, ତାଙ୍କୁ ବୋଧେ କୌଣସି ଗୋଟେ ପ୍ରକାରର ମ୍ୟାନେଜ୍ କରିଦିଆଯାଇଛି ବା ତାଙ୍କୁ କ'ଣ ମନ୍ତ୍ରୀ କରିବା ପାଇଁ ବୋଧେ କହିଦିଆଯାଇଥିବ, ସେଥିପାଇଁ ସେ ଏବେ ତାଙ୍କର you turn କରିଦେଲେ। ତେଣୁ ବାସ୍ତବରେ ଏଠି ଓଡ଼ିଶାର ସ୍ଥିତି ଯାହା ଅଛି, ରାଜନୈତିକ ସ୍ଥିତି ଅଛି, ରାଜନୈତିକ ପାଣି ପାଗ ଯାହା ଅଛି, ତାକୁ ଆଧାର କରିକିରି ସେ ତାଙ୍କର ଆମ ଘରର ହାଲଚାଲ ହେଉ ବା ବିଭିନ୍ନ ପ୍ରସଙ୍ଗରେ ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କଥା ଉଠାଉଥିଲେ, ତାକୁ ରାଜ୍ୟବାସୀ ସ୍ୱାଗତ କରୁଥିଲେ।
ଇତିହାସରେ ଅନେକ ଉଦାହରଣ ଅଛି। କ'ଣ ଭାରତୀୟ ଜନତା ପାର୍ଟି ଯେତେବେଳେ ଏସବୁ କଥା କହୁଛି, ୟୁପି କଥା ଟିକେ ଚିନ୍ତା କରୁନି? ତାଙ୍କର ଗୃହ ସେତେବେଳକୁ ତ ସେ ପ୍ରଶ୍ନ କାହିଁ ପଚାର।